ଜୟ ଜଗନ୍ନାଥ। ରଥଯାତ୍ରାରେ ଆମେ ବୁଲିବାକୁ ଯାଇଥିଲୁ। ଏ ବର୍ଷ ବହୁତ ଗହଳି, ଗହଳି ଭିତରେ ପଶି ହେଉନଥିଲା। ସମସ୍ତେ ମିଶିକି ଦର୍ଶନ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଏତେ ଗହଳିକୁ ଯାଇପାରୁନଥିଲେ। ତେଣୁ ଆମେ ବି ସେଠି ଅପେକ୍ଷା କରି କରି ଏ ବର୍ଷ ଯେହେତୁ 4ଟା ବେଳକୁ ରଥ ଟଣା ହେଲା, ବାଧ୍ୟ ହେଇକି ଆମେ ପଳେଇ ଆସିଲୁ ଗୁଣ୍ଡିଚା ମନ୍ଦିର ପାଖକୁ। ଗୁଣ୍ଡିଚା ମନ୍ଦିରରେ ସଂକୀର୍ତ୍ତନ ହେଉଥିଲା। ସଂକୀର୍ତ୍ତନରେ ଆମେ ବସିଗଲୁ। ମୋର ଇଚ୍ଛା ଥିଲା ମୁଁ ଟିକେ ସଂକୀର୍ତ୍ତନ କରନ୍ତି। ତାପରେ ସଂକୀର୍ତ୍ତନ ପାଖରେ ବସି କିଛି ସମୟ ସଂକୀର୍ତ୍ତନ କଲି। ସଂକୀର୍ତ୍ତନ କରି ସେଠି ବସି ଠାକୁରଙ୍କ ନାମ ଜପ କରି ଆମେ ଫେରି ଆସିଲୁ। ତା ପରଦିନ ରଥ ଟଣା ହେଲା। ରଥ ଟଣାକୁ ଯାଇ ସେଇଠି ବୁଲାବୁଲି କରି କିଛି ଖିଆପିଆ ହେଲା, ଆଉ ଯାହା ଯେମିତି କରିବା କଥା କରି ଆମେ ପଳେଇ ଆସିଲୁ। ତାପରେ 9 ଦିନ ତ ଯାତ୍ରା। 9 ଦିନ ଯାତ୍ରାରେ ଆମେ ସି ବିଚ୍ ଗଲୁ। ସି ବିଚ୍ରେ ସେଠି ପଲ୍ଲିଶ୍ରୀ ପଡ଼ିଥିଲା। ପଲ୍ଲିଶ୍ରୀ ମେଳାରେ କ'ଣ କ'ଣ ହେଲା, ସମୁଦ୍ର କୂଳ ବୁଲା ହେଲା, ଆଉ ବୁଲାବୁଲି କରି ଆମେ ଫେରି ଆସିଲୁ ଗୋଟେ ଦିନ। ତାପରେ ଆମେ ପୁଣି ଗୁଣ୍ଡିଚା ମନ୍ଦିରରେ ଠାକୁର ରହିବା ପରେ ସେଠିକି ବୁଲିବାକୁ ପୁଣି ଯିବାକୁ ପଡ଼ିବ। ଆଉ ବୁଲାବୁଲି କରି ଆଉ ଜଗନ୍ନାଥଙ୍କର ରଥ ପଞ୍ଚମୀ ଦିନ ତ, ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଆସିକି ଭାଙ୍ଗି ଦେଇଥିଲେ, ତାଙ୍କର ଦକ୍ଷିଣ ମୋଡ଼ ହେଇଯିବ। ତାପର ଦିନ ଦକ୍ଷିଣ ମୋଡ଼ ହେଲାର ରଥ ଟଣା ହେଉଥିଲା। ଆମେ ସମସ୍ତେ ବସିକି ଯାହା ହଉ ଆଉ ଥରେ ପୁଣି ରଥ ଟଣାର ଦୃଶ୍ୟ ଦେଖିବାକୁ ପାଇଲୁ। ଆଉ ରଥ ଦିନ ତ କେତେ ସବୁ ବିଭିନ୍ନ ପ୍ରକାର, କିଏ ସବୁ ବେଶ, କିଏ ଶ୍ରୀକୃଷ୍ଣ ବେଶ, କିଏ ହନୁମାନ ବେଶ ହେଇଥାଏ। ସମସ୍ତେ ବସିକି ଦେଇ ତାଙ୍କ ଆଶୀର୍ବାଦ ନେଉଥିଲେ। ଆମେ ବି ଯାଇ ତାଙ୍କ ପାଖରେ ଆଶୀର୍ବାଦ ନେଲୁ। ଆଶୀର୍ବାଦ ନେଇ ବିଭିନ୍ନ ଆଡ଼େ ବିଭିନ୍ନ ଜିନିଷ ସବୁ ଦେଖିଲୁ, ବିଭିନ୍ନ କଥା ବୁଲିଲୁ। ବହୁତ ଜିନିଷ ହେଇଥିଲା। କେଉଁଠି ଭଜନ ସମାରୋହ, କେଉଁଠି ସଂକୀର୍ତ୍ତନ ମଣ୍ଡଳ, କେଉଁଠି କେତେ ପ୍ରକାର ଜିନିଷ ହେଉଥିଲା। ସବୁ ଜିନିଷ ଉପଭୋଗ କରି ଆମେ ଫେରି ଆସିଥାଉ। ଏମିତି 9 ଦିନ ଯାକ ଯାତ୍ରାରେ ବହୁତ ଉପଭୋଗ କରିବାକୁ ପଡ଼ିଲା ଆମକୁ। ଆଉ ରଥରେ ଉପରେ କୁନି କୁନି ଭକ୍ତ ଆଉ ସେବାୟତମାନେ, ସେମାନେ ମଧ୍ୟ କେମିତି ବସିକି କରୁଥାନ୍ତି, ସବୁ ଆମେ ତାଙ୍କ ଭିଉ ନେଉଥାଉ। ଆମକୁ ବି ଖୁସି ଲାଗୁଥାଏ, ସେମାନେ ବି ଖୁସି ହେଉଥାନ୍ତି। ଖୁସିରେ ତୁଳସୀ ଫୋପାଡ଼ି ଦେଉଥାନ୍ତି, ଆମେ ସବୁ ତାକୁ ହାତରେ ଧରି ଦେଉଥାଉ। ଆଉ ଯେଉଁଦିନ ପହଣ୍ଡି ହେଉଥାଏ ଗୁଣ୍ଡିଚା ମନ୍ଦିରରେ, ସେଦିନ ସବୁ କେମିତି ଜଗନ୍ନାଥଙ୍କୁ ପହଣ୍ଡି କରୁଥିଲେ, ଆମେ ସେଇଠି ରହିକି ଦେଖୁଥିଲୁ। ଦେଖିବାକୁ ଆମକୁ ଭଗବାନ ସୁଯୋଗ ଦେଇଦେଲେ। ତେଣୁ ଜଗନ୍ନାଥ ଆମ ପ୍ରତି ବହୁତ କୃପା କଲେ। ଠାକୁରଙ୍କର ପହଣ୍ଡି ଦେଖିବାର ସୁଯୋଗ ଆମକୁ ମିଳିଥିଲା। ତାଙ୍କର ଜଣେ ସାଙ୍ଗ, ସିଏ ଆମକୁ ସେ ତାଙ୍କ ଘରେ ଆମକୁ ସୁଯୋଗ ଦେଲେ। ତାଙ୍କ ଛାତରେ ରହି ଆମେ ସବୁ ଦେଖିଲୁ। ଦେଖି ଠାକୁରଙ୍କ ଆଶୀର୍ବାଦ ନେଇ ରାତି 11ଟା ବେଳକୁ ଆମେ ଘରକୁ ଫେରିଲୁ। ଘରକୁ ଫେରି ସେଇଦିନ ଆମେ ଆଉ ରୋଷେଇ କରିନଥିଲୁ। ଲୋକ ତ ଗହଳି, ଏତେ ଗହଳି ଭିତରେ ଗହଳି, ଯେତେ ଚେଷ୍ଟା କଲେ ବି ଆସିପାରୁନଥିଲୁ। ଓହୋ, କି ସୁନ୍ଦର ଦୃଶ୍ୟ! ପ୍ରଭୁ ଜଗନ୍ନାଥ, ତୁମେ ହିଁ ରକ୍ଷାକର୍ତ୍ତା। ବଳଭଦ୍ର, ସୁଭଦ୍ରା ସମସ୍ତଙ୍କର ପହଣ୍ଡି ଦେଖି ଏତେ ସୁନ୍ଦର ଦୃଶ୍ୟ ବୋଧେ କେବେ ମୁଁ ଜୀବନରେ ଦେଖିନଥିଲି। ଏଇ ଗହଳି ଭିତରେ ପ୍ରଭୁଙ୍କର ଦୃଶ୍ୟ ଦେଖି ଆମେ କିଛି ଜିନିଷ କିଣିଲୁ। ମୁଁ ଗୋଟେ ମୋ ନାତୁଣୀ ପାଇଁ ବାଜାଟେ କିଣିଦେଲି। ବାଜା କିଣି ଆଣି ମୁଁ ଘରେ ଟିକେ ବଜେଇଲି। ବଜେଇକି ମୁଁ ତା ପାଖକୁ ଭିଡ଼ିଓ ପଠେଇଦେଲି। ଆଉ ଯେତେବେଳେ ଯିବି ତାକୁ ନେଇକି ଯିବି ନାତୁଣୀ ପାଇଁ। ଜଗନ୍ନାଥଙ୍କର ରଥକୁ ଛୁଇଁବା ପାଇଁ ତ ଅନୁମତି ଏ ବର୍ଷ ମିଳିଲାନି। ବହୁତ କଟକଣା ଭିତରେ କେତେ ସବୁ ସମସ୍ୟା ଆସିକି ପହଞ୍ଚିଲା। ହେଲେ ଆମେ ତା ସାମ୍ନାରେ ରହି କିଛି ଫଟୋ ଉଠେଇଦେଲୁ ଦୂରରୁ ଥାଇ, ଆଉ ଯାଇ ଦୂରରୁ ଦେଖିକି ପଳେଇ ଆସିଲୁ। ଆଉ କେତେ ଜିନିଷ ଖାଇଲୁ, କେତେ କ'ଣ ସେ ଆଇସ୍କ୍ରିମ୍ ଖାଇଲୁ, ଆଉ ଲଙ୍କା ଚପ୍ ସବୁ ଫଟୋ ଭିଡ଼ିଓ କରିଛି।